ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ର 16ତମ ସଂସ୍କରଣରେ ଶ୍ରେଷ୍ଠ ପାଞ୍ଚ ଜଣ ବିଦେଶୀ ଖେଳାଳି ଯେଉଁମାନେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଦେଖିନେବା। ପ୍ରଥମ ପ୍ଲେୟର ହେଉଛନ୍ତି ହ୍ୟାରି ବ୍ରୁକ୍, ଯିଏକି ସନରାଇଜର୍ସ ହାଇଦ୍ରାବାଦ ବିକ୍ରି ହେଇଛନ୍ତି 13.5 କୋଟି ଟଙ୍କାରେ। ଚାଲନ୍ତୁ ତାଙ୍କର ଷ୍ଟାଟ୍ସ ଦେଖିନେବା। ହ୍ୟାରି ବ୍ରୁକ୍ ଇଂଲଣ୍ଡର ଜଣେ ରେଗୁଲାର ପ୍ଲେୟର, ଯିଏକି ଟେଷ୍ଟ, ଟି20 ଏବଂ ୱାନ୍ ଡେ ମଧ୍ୟ ଖେଳୁଛନ୍ତି। ତାଙ୍କର ଟି20 ଷ୍ଟାଟ୍ସ, 20ଟି ମ୍ୟାଚ୍ ଖେଳିଛନ୍ତି, 372 ରନ୍ କରିଛନ୍ତି, ଏଭାରେଜ୍ 26.60। ଦ୍ୱିତୀୟ ପ୍ଲେୟରଙ୍କ ରିସ୍ ଟପ୍ଲି, ଯିଏକି ସେ ମଧ୍ୟ ଇଂଲଣ୍ଡର ଜଣେ ପେସ୍ ବୋଲର। ରିସେଣ୍ଟ ମ୍ୟାଚେସ୍ ଗୁଡ଼ିକରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଇଂଲଣ୍ଡ ପାଇଁ। ସେ ଇଞ୍ଜର୍ଡ଼ ଥିଲେ, ଏବେ ଫିଟ୍ ହେଇଛନ୍ତି ଏବଂ ସାଉଥ ଆଫ୍ରିକା ଟି20 ଲିଗ୍ ସେଥିରେ ମଧ୍ୟ ଭାଗ ନେଇଥିଲେ, ସେଠାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଚାଲନ୍ତୁ ଦେଖିନେବା ତାଙ୍କର ଟି20 ଷ୍ଟାଟ୍ସ। ସେ 22ଟି ମ୍ୟାଚ୍ ଖେଳିଛନ୍ତି, 22ଟି ୱିକେଟ୍ ନେଇଛନ୍ତି, ଇକୋନୋମି ଅଛି 8.30। ସେ ଏ ବର୍ଷ ଆର୍ସିବି ପାଇଁ ଖେଳିବେ। ଆର୍ସିବି ପାଇଁ ସେ 2 କୋଟି 90 ଲକ୍ଷ ଟଙ୍କାରେ ବିକ୍ରି ହେଇଛନ୍ତି। ପରବର୍ତ୍ତୀ ପ୍ଲେୟର ସିକନ୍ଦର ରାଜା, ଜିମ୍ବାୱେ କ୍ରିକେଟ ଟିମ୍ର ସବୁଠାରୁ ଭଲ ଅଲରାଉଣ୍ଡର, ଯିଏକି ତାଙ୍କର ପ୍ରଦର୍ଶନ ବଳରେ ବ୍ୟାଟିଂ, ବୋଲିଂ ଦୁଇଥିରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ତାଙ୍କର ଟି20 ଷ୍ଟାଟ୍ସ, 66 ମ୍ୟାଚ୍ ଖେଳିଛନ୍ତି, 1259 ରନ୍ କରିଛନ୍ତି, ୱିକେଟ୍ ନେଇଛନ୍ତି 38ଟି। ତାଙ୍କର ବୋଲିଂ ଇକୋନୋମି ହେଉଛି 7.18। ପରବର୍ତ୍ତୀ ପ୍ଲେୟର ଅଷ୍ଟ୍ରେଲିଆର ଟିମ୍ର ନେକ୍ସଟ ବଡ଼ ଅଲରାଉଣ୍ଡର, ଯିଏକି କ୍ୟାମେରନ୍ ଗ୍ରୀନ୍। ତାଙ୍କ ରିସେଣ୍ଟ ମ୍ୟାଚ୍ ପରଫର୍ମାନ୍ସ ବହୁତ ଭଲ ଅଛି। ସେ ଟି20, ଟେଷ୍ଟ ଏବଂ ୱାନ୍ ଡେରେ ଭଲ ଖେଳୁଛନ୍ତି। ତାଙ୍କର ଟି20 ଷ୍ଟାଟ୍ସ ଦେଖିନେବା। ମ୍ୟାଚ୍ ଖେଳିଛନ୍ତି 21ଟି, ରନ୍ କରିଛନ୍ତି 245, ୱିକେଟ୍ ପାଞ୍ଚଟି ନେଇଛନ୍ତି ଏବଂ ଇକୋନୋମି 9 ଇକୋନୋମି ରନ୍ ଖର୍ଚ୍ଚ କରିଛନ୍ତି ସେ। କ୍ୟାମେରନ୍ ଗ୍ରୀନ୍, ଯିଏକି ଏବେ ରିସେଣ୍ଟ ବିକ୍ରି ହେଇଥିଲା ଆଇପିଏଲ୍ ଅକ୍ସନରେ, ଯିଏକି ଖେଳିବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 17.5 କୋଟି ଟଙ୍କାରେ କିଣିଥିଲା। ନେକ୍ସଟ ପ୍ଲେୟର ଜୋସୁଆ ଲିଟିଲ୍, ଯିଏକି ଆୟାରଲାଣ୍ଡର ଦ୍ରୁତତମ ପେସ୍ ବୋଲର, ଭଲ ପ୍ରଦର୍ଶନ ମଧ୍ୟ କରିଆସିଛନ୍ତି। ରିସେଣ୍ଟ ଦେଢ଼ ବର୍ଷ, 2 ବର୍ଷରେ ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଟି20ରେ, ସେଇଥିପାଇଁ ଆଇପିଏଲ୍ରେ ସେ ବିକ୍ରି ହେଇଛନ୍ତି। ଜୋସୁଆ ଲିଟିଲ୍, ତାଙ୍କର ଟି20 ଷ୍ଟାଟ୍ସ ଦେଖିନେବା। 53ଟି ମ୍ୟାଚ୍ ଖେଳିଛନ୍ତି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, 62ଟି ୱିକେଟ୍ ନେଇଛନ୍ତି ଏବଂ ଇକୋନୋମି ରେଟ୍ ରହିଛି 7.65। ସେ ଗୁଜୁରାଟ ଟାଇଟନ୍ସ ଟିମ୍ ପାଇଁ ଏଥର ଖେଳିବେ, ହୁଏତ ତାଙ୍କୁ ଡେବ୍ୟୁ କରିବାର ଚାନ୍ସ ମିଳିପାରେ। ଏହା ଥିଲା ବିଦେଶୀ ଖେଳାଳି ଯେଉଁମାନେ ଏ ବର୍ଷ ଆଇପିଏଲ୍ରେ ଡେବ୍ୟୁ କରିପାରନ୍ତି। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆହୁରି ଆସୁଛି।